କରୋନାରୁ ରକ୍ଷା ପାଇବା ପାଇଁ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଶରୀରରେ ମା କ୍ଷୀର କରୋନା ଭୂତାଣୁକୁ ନିଷ୍କ୍ରିୟ କରୁଥିବା ନେଇ ଏକ ଗବେଷଣାରୁ ଜଣାପଡ଼ିଛି। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ହୋଇଥିବା ଗବେଷଣା ନେଇ ଏ ପ୍ରକାର ତଥ୍ୟ ଉପସ୍ଥାପନ କରିଛନ୍ତି ବୈଜ୍ଞାନିକ ଗ୍ରେଗ୍ ୱାକର। ଏନେଇ ୱାକର କହିଛନ୍ତି, ମା କ୍ଷୀର ଦ୍ୱାରା କରୋନା ବ୍ୟାପିପାରେ ବୋଲି ଯେଉଁ ଆଶଙ୍କା ରହିଥିଲା, ତାହା ଏଯାଏଁ ପ୍ରମାଣିତ ହୋଇପାରିନାହିଁ। ଏଥିରୁ ହିଁ ଏହି ଗବେଷଣାର ସୂତ୍ରପାତ ହୋଇଥିବା ସେ କହିଛନ୍ତି। ନବଜାତ ଓ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଜର୍ନାଲରେ ପ୍ରକାଶିତ ଗବେଷଣା ଭିତ୍ତିକ ତଥ୍ୟରୁ ଜଣାପଡ଼ିଛି ଯେ ଅଷ୍ଟ୍ରେଲିଆରେ ପାଞ୍ଚଟି ପାଶ୍ଚରାଇଜ୍ଡ ହ୍ୟୁମାନ୍ ମିଲ୍କ ବ୍ୟାଙ୍କ ରହିଛି। ମାଆମାନେ ଦାନ କରିଥିବା କ୍ଷୀର ଏଠାରେ ସଞ୍ଚୟ କରି ରଖାଯାଇଥାଏ। କ୍ଷୀର ପାଇବାରୁ ବଞ୍ଚିତ ହେଉଥିବା ନବଜାତକଙ୍କୁ କ୍ଷୀର ଯୋଗାଇ ଦେଇଥାଏ ଏହି ମିଲ୍କ ବ୍ୟାଙ୍କ। ବଡ଼ କଥା ହେଉଛି, ଏହି କ୍ଷୀର ସୁସ୍ଥ ଥିବା ମାଆମାନଙ୍କଠାରୁ ସଂଗ୍ରହ କରାଯାଇଥାଏ। ତାପରେ ସେହି କ୍ଷୀରକୁ ବରଫ ଅବସ୍ଥାକୁ ନିଆଯାଇଥାଏ। ଏହାପରେ କ୍ଷୀରକୁ SARS-CoV-2 ଭୂତାଣୁ ଦ୍ୱାରା ସଂକ୍ରମିତ କରି 30 ମିନିଟ୍ ଯାଏଁ 63 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗରମ କରାଯାଇଥାଏ। ଏହାପରେ ପରୀକ୍ଷାରୁ ଜଣାପଡ଼ିଲା ଯେ ପାଶ୍ଚରାଇଜ୍ ହୋଇଥିବା କ୍ଷୀରରେ ଭୂତାଣୁ ନିଷ୍କ୍ରିୟ ହୋଇଯାଇଛି। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।